ହେଲା ଶେଷ ଦର୍ଶନ, ମା ଝିଅ ମୃତ। ଗୋଟିଏ ପରିବାରର ସମସ୍ତ ସଦସ୍ୟ ପୁରୀ ଆସି ଜଗା ଦର୍ଶନ କରି ଫେରୁଥିବା ବେଳେ ଦୁର୍ଘଟଣା ନେଲା ଜୀବନ। ସଡ଼କ ଦୁର୍ଘଟଣାରେ ଚାଲିଗଲା ଦୁଇ ଜୀବନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ନିକଟସ୍ଥ ପ୍ରଧାନୀଗୁଡ଼ା ନିକଟ ଛକରେ ଟ୍ରଲର ଏବଂ କାର ମୁହାଁମୁହିଁ ଧକ୍କା ହୋଇ ଦୁଇ ମା ଓ ଝିଅଙ୍କ ମୃତ୍ୟୁ ଘଟିବା ସହିତ ତିନି ଗୁରୁତର ହୋଇଛନ୍ତି। ଏକ ପାଇପ୍ ବୋଝେଇ ଟ୍ରକ୍ ପାପଡ଼ାହାଣ୍ଡିରୁ କଳାହାଣ୍ଡି ଅଭିମୁଖେ ଯାଉଥିବା ବେଳେ କାରଟି ପୁରୀରୁ ନବରଙ୍ଗପୁର ଅଭିମୁଖେ ଫେରୁଥିଲା। କାରରେ 5 ଜଣ ରହିଥିଲେ। ତେବେ ପ୍ରଧାନୀଗୁଡ଼ା ନିକଟସ୍ଥ ରାଜାମାଟୁ ଛକରେ ଉଭୟ ମୁହାଁମୁହିଁ ଧକ୍କା ହେବା ଫଳରେ କାରରେ ଥିବା ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ତିନି ଜଣ ଗୁରୁତର ହୋଇଛନ୍ତି।
ଟିକେ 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 ଟିକେ। ର ର ର, କ'ଣ ମାଡ଼ି ଯାଉଛେ?
ଖବର ପାଇ ପାପଡ଼ାହାଣ୍ଡି ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବା ସହିତ ଗୁରୁତରମାନଙ୍କୁ ପାପଡ଼ାହାଣ୍ଡି ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି।
ଚେକିଂ। ଆରେ ର ବାବୁ, ଆରେ
ମୃତକମାନେ ହେଲେ ସୌମ୍ୟ ଏବଂ ଉଷାରାଣୀ ବୋଲି ଜଣାପଡ଼ିଛି। ଭୟଙ୍କର ଦୁର୍ଘଟଣା ଯାହା ଆଜି ସକାଳୁ ଘଟିଯାଇଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି ଏବଂ ଉଭୟ ମୃତକ ମା ଝିଅ ବୋଲି ସୂଚନା ରହୁଛି। ଅନ୍ୟ ତିନି ଜଣ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପୁରୀରୁ ନବରଙ୍ଗପୁର ଫେରୁଥିବା ସମୟରେ ଗାଡ଼ିଟି ଧକ୍କା ହୋଇଥିଲା। ଟ୍ରଲର ସହିତ କାର ଧକ୍କା ମୁହାଁମୁହିଁ ହେବା ଫଳରେ ଏହି ଦୁର୍ଘଟଣା ଘଟିଛି ଏବଂ ଏଥିରେ ଜୀବନ ମଧ୍ୟ ଯାଇଛି। ଅକାଳରେ ଜୀବନ ଝଡ଼ି ପଡ଼ିଛି। ଦୁଇ ମା ଝିଅଙ୍କର ମୃତ୍ୟୁ ଘଟିଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି ଏବଂ ପାଇପ୍ ବୋଝେଇ ଟ୍ରକ୍ଟି ପାପଡ଼ାହାଣ୍ଡିରୁ କଳାହାଣ୍ଡି ଅଭିମୁଖେ ଯାଉଥିଲା ବେଳେ କାରଟି ପୁରୀରୁ ନବରଙ୍ଗପୁର ଅଭିମୁଖେ ଯାଉଥିଲା ବୋଲି ସୂଚନା ରହୁଛି। ଅଧିକ ସୂଚନା ପାଇଁ ଆମ ସହିତ ମହେଶ୍ୱର ବେହେରା ଯୋଡ଼ି ହେଉଛନ୍ତି।
ଟିକେ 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 ଟିକେ।
ମହେଶ୍ୱର, ସୂଚନା, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ତଦନ୍ତ କରିଥିଲା, ସମସ୍ତଙ୍କୁ ଉଦ୍ଧାର କରାଯାଇଥିଲା, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି।
ର ର ର, କ'ଣ ମାଡ଼ି ଯାଉଛେ? ଚେକିଂ। ଆରେ ର ବାବୁ, ଆରେ।
ଗୁରୁତରଙ୍କର ଅବସ୍ଥା ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଖବର ରହିଛି, ସେ ଏଇ ମର୍ମନ୍ତୁଦ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା। ତିନି ଜଣ ଗୁରୁତରଙ୍କୁ ପ୍ରଥମେ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ତାପରେ ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କର ଅବସ୍ଥାରେ ଟିକେ ଉନ୍ନତି ଘଟିଥିଲେ ମଧ୍ୟ ଅଧିକ ଚିକିତ୍ସାର ଆବଶ୍ୟକତା ରହିଛି। ଏଣୁ ସେମାନଙ୍କୁ ବାହାର ଉଚ୍ଚ ଭଲ ମେଡିକାଲକୁ ନେବା ପାଇଁ ପରାମର୍ଶ ଦେଇସାରିଛନ୍ତି ଡକ୍ଟର ଏବଂ ପରିବାର ବର୍ଗ ମଧ୍ୟ ସେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିସାରିଲେଣି ଯେ ସେମାନେ ଅଳ୍ପ ସମୟ ଭିତରେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବେ। ହୁଏତ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ କିମ୍ବା ବିଶାଖାପାଟଣା ନେବାର ସମ୍ଭାବନା ଅଧିକା ରହିଛି। ଯେହେତୁ ତିନି ଜଣ ଯାକଙ୍କର ଅବସ୍ଥା ଗୁରୁତର ରହିଛି, ତିନି ଜଣ ଯାକଙ୍କ ବହୁତ ଆଘାତ ଲାଗିଛି, ତେଣୁ ସେମାନଙ୍କୁ ସ୍ଥାନାନ୍ତର କରିବାର ସମ୍ଭାବନା ରହିଛି। ଆଉ ବର୍ତ୍ତମାନ ଯଦି କହିବା, ପୋଲିସ ପକ୍ଷରୁ ବର୍ତ୍ତମାନ ଗାଡିକୁ ସେଇ ସ୍ଥାନରୁ ସ୍ଥାନାନ୍ତର କରିବା ପାଇଁ ଏବଂ ଉଭୟ ଗାଡିକୁ ଜବତ କରାଯାଏ। ଯୋଉ ପାଇପ୍ ବୋଝେଇ ଟ୍ରଲରଟି ସହ ମୁହାଁମୁହିଁ ଦୁର୍ଘଟଣା ଘଟିଥିଲା, ପାଇପ୍ ବୋଝେଇ ଟ୍ରଲରକୁ ଏବଂ ଦୁର୍ଘଟଣା ଘଟିଥିବା କାରକୁ ମଧ୍ୟ ପୋଲିସ ଜବତ କରିଛି। ବିଜୟଲକ୍ଷ୍ମୀ।
ଓକେ, ପୋଲିସ ଜବତ କରିଛି, କିନ୍ତୁ ଯେଉଁ ଟ୍ରକ୍ ସହିତ ଧକ୍କା ହେଲା ସେ ଡ୍ରାଇଭରଙ୍କର କିଛି କ୍ଷତି ହୋଇଛି କି?
ଦେଖନ୍ତୁ, ଯେହେତୁ ଟ୍ରକଟି ଥିଲା, ଟ୍ରକର ଡ୍ରାଇଭର ସାଧାରଣତଃ ଟିକେ ଉଚ୍ଚାରେ ବସିଥାନ୍ତି, ତେଣୁ ବିଶେଷ କିଛି କ୍ଷତି ହେଇନାହିଁ ଡ୍ରାଇଭରଙ୍କର। କିନ୍ତୁ ଅଧିକା କ୍ଷତିଗ୍ରସ୍ତ ହେଇଛନ୍ତି ଏଇ ଯୋଉ କାରରେ ବସିଥିଲେ ନବରଙ୍ଗପୁର ପୂଜାରୀ ସାହିର ସୌମ୍ୟା।
ତେବେ ଟ୍ରକ୍ ଡ୍ରାଇଭର ସେଠାରୁ ଫେରାର ହୋଇଯାଇଛନ୍ତି ନା ପୋଲିସ ତାଙ୍କୁ ଧରିଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରକ୍ ଡ୍ରାଇଭରଙ୍କର କୌଣସି ପ୍ରକାର ପତ୍ତା ମିଳିନାହିଁ। ସେ ହୁଏତ ଭୟରେ ସେ ସ୍ଥାନ ଛାଡି ଚାଲି ଯାଇ ପାରିଥାନ୍ତି, କିନ୍ତୁ ସମ୍ଭାବନା ରହିଛି ହୁଏତ ପଛରେ ଆସି ସେ ଆତ୍ମସମର୍ପଣ କରିବେ ପୋଲିସ ଷ୍ଟେସନରେ। ଯେହେତୁ ଦୁର୍ଘଟଣା ଘଟିଥିଲା ଏବଂ ଦୁଇ ଜଣଙ୍କ ଜୀବନ ଯାଇଛି, ତେଣୁ ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳ ଛାଡି କୁଆଡେ ଚାଲି ଯାଇଛନ୍ତି ତ କି ପୋଲିସ ନିକଟରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାଙ୍କ ପାଖକୁ ପହଞ୍ଚି ପାରିନାହିଁ। ବିଜୟଲକ୍ଷ୍ମୀ।
ଠିକ ଅଛି, ଧନ୍ୟବାଦ ଆପଣଙ୍କୁ ମହେଶ୍ୱର ସମସ୍ତ ସୂଚନା ପାଇଁ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଏଥିରେ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଏଥିରେ ଦୁଇଟି ଗାଡ଼ି ମୁହାଁମୁହିଁ, ଟ୍ରକ୍ ଏବଂ କାର ମୁହାଁମୁହିଁ ଧକ୍କା ହେବା ଫଳରେ ଭୟଙ୍କର ସ୍ଥିତି ଉପୁଜିଥିଲା। ଏବେ ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି।